Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଜୀବିତ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର, ପ୍ରାର୍ଥନାର ଉତ୍ତର ଦେବାର ପିତା ପରମେଶ୍ୱର, ଆଜି ସମସ୍ତଙ୍କର ପ୍ରାର୍ଥନାକୁ ତୁମରି ଚରଣ ତଳକୁ ନେଇକି ଆସିଅଛି ପିତା। ଅନେକ ଲୋକ ଚିନ୍ତିତ ଅଛନ୍ତି, ଅନେକ ଲୋକ ନିରାଶ ଅଛନ୍ତି, ଅନେକ ଲୋକଙ୍କର ପରିସ୍ଥିତି ବହୁତ ଦୁଃଖଜନକ ଅଟେ ପିତା। ସେହି ଲୋକଙ୍କର ପ୍ରାର୍ଥନାକୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି, କାରଣ ତୁମରି ବାକ୍ୟରେ ଲେଖାଯାଇଅଛି ଯେ ହେ ଭାରଗ୍ରସ୍ତ ଓ ଚିନ୍ତାଗ୍ରସ୍ତ ଲୋକ ସମସ୍ତ, ତୁମର ପ୍ରତ୍ୟେକ ଚିନ୍ତାର ଭାର ମୋ ଉପରେ ପକାଅ, ସେଥିରେ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ବୋଲିକି ପିତା। ସେହି ବାକ୍ୟ ଅନୁସାରେ ବିଶ୍ୱାସ ଓ ଭରସାର ସହିତ ତୁମରି ଚରଣ ତଳକୁ ମୁଁ ଆସିଅଛି। ସମସ୍ତଙ୍କର ପ୍ରାର୍ଥନା ଅନୁରୋଧ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ନିରାଶା, ସମସ୍ତଙ୍କର ଦୁଃଖର ମନକୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ହେ ଜୀବିତ ପିତା ପରମେଶ୍ୱର, ତୁମେ ଯେ ସାହାଯ୍ୟ କରିବାର ପରମେଶ୍ୱର ଅଟ, ତୁମେ ସଦା ସର୍ବଦା ଆବରି ରଖିବାର ପରମେଶ୍ୱର ଅଟ, ତୁମେ ସମସ୍ତଙ୍କ ଚଳା ପଥର ପଥିକ ଅଟ ପିତା, ତୁମେ ସମସ୍ତଙ୍କୁ ଆଗକୁ ବଢ଼ାଇବାର ପରମେଶ୍ୱର ଅଟ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ଜୀବିତ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର ଅଟ। ତୁମେ ଆମ ସମସ୍ତଙ୍କ ପ୍ରାର୍ଥନାକୁ ଶୁଣିବ, ଆମ ସମସ୍ତଙ୍କ ପ୍ରାର୍ଥନାର ଉତ୍ତର ତୁମେ ଦେବ, ଆମେ ବିଶ୍ୱାସ କରୁଅଛୁ ପିତା, କାରଣ ତୁମେ ଆମ ସମସ୍ତଙ୍କୁ ପ୍ରେମ କରିଥାଅ। କେବେ ଆମକୁ ନିରାଶର ଅନ୍ତରରେ ଦେଖିବ ନାହିଁ, ଆମେ ବିଶ୍ୱାସ କରୁଅଛୁ। କେବେ ଆମମାନଙ୍କର ପରିସ୍ଥିତି ଖରାପ ଥିଲେ ଆମମାନଙ୍କୁ ଦେଖିବ ନାହିଁ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ସଦା ସର୍ବଦା ଆମମାନଙ୍କୁ ଉତ୍ତମ ଜୀବନ ଦେବ, ଉତ୍ତମ ସ୍ୱାସ୍ଥ୍ୟ ଦେବ, ଉତ୍ତମ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଶକ୍ତି ଓ ସାମର୍ଥ୍ୟ ଦେବ, ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah. ହେ ଜୀବିତ ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କର ପ୍ରଭୁ, ହେ ଜୀବିତ ପିତା, ଆଜି ଆମରି ପ୍ରାର୍ଥନାରେ କର୍ଣ୍ଣପାତ କର ପ୍ରଭୁ। ଅନେକ ଲୋକ ଚିନ୍ତାରେ ଅଛନ୍ତି, ଦୁଃଖରେ, କଷ୍ଟରେ, ରୋଗରେ, ବ୍ୟାଧିରେ ଅଛନ୍ତି ପିତା। ସେମାନେ ନିଜର ଚିକିତ୍ସା କରିବା ପାଇଁ ପଇସା ପତ୍ର ପାଇଁ ପରମେଶ୍ୱର ସେମାନେ ଚିନ୍ତିତ ଅଛନ୍ତି। ଅନେକ ହସ୍ପିଟାଲକୁ ଗଲେ, ଅନେକ ମେଡ଼ିସିନ ଖାଇଲେ, ନିଜର ପ୍ରତ୍ୟେକ ଜମି ବାଡ଼ି ବିକିକି ସେମାନେ ଖାଲି ହସ୍ତ ହୋଇଯାଇଅଛନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ଚିକିତ୍ସା କରିବା ପାଇଁ ପଇସା ନାହିଁ। ସେଥିପାଇଁ ପରମେଶ୍ୱର ସେମାନେ ଦୁଃଖିତ ଅଛନ୍ତି, ନିରାଶ ଅଛନ୍ତି। ସେମାନଙ୍କର ଦୁଃଖକୁ ତୁମେ ଦୂର କର, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କର, ତାଙ୍କୁ ତୁମେ ପଥ ଦେଖାଅ ପିତା, ଯେପରି ସେମାନେ ଆନନ୍ଦିତର ସହିତ ଜୀବନ ଯାପନ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ମହାନ ଅଟ। ହେ ପବିତ୍ର ପିତା ପରମେଶ୍ୱର, ଆଉ ଅନେକ ଲୋକ ପ୍ରାର୍ଥନା ରିକ୍ୱେଷ୍ଟ ଦେଉଅଛନ୍ତି ଯେ ସେମାନେ ଲୋନ୍ ନେଇକି ଫସି ଯାଇଅଛନ୍ତି ପିତା, ଆଉ ସେହି ଲୋନ୍ର ପଇସା ସେମାନେ ଭରି ପାରୁନାହାନ୍ତି। ଲୋନ୍ର ପଇସା ଭରି ଭରି ତାଙ୍କ ଜୀବନ ଚାଲି ଯାଉଅଛି, ତାଙ୍କ ପରିବାରକୁ ଉତ୍ତମ ଜୀବନ ଦେଇପାରୁନାହାନ୍ତି, ଉତ୍ତମ ବସ୍ତ୍ର, ଉତ୍ତମ ଖାଦ୍ୟ, ଉତ୍ତମ ଗୃହ ଦେଇପାରୁନାହାନ୍ତି ପିତା। ତୁମେ ସେମାନଙ୍କୁ ଦୟା କର, ସେମାନେ ଯେପରି ଜଲ୍ଦ ସେ ଜଲ୍ଦ ସେହି ଲୋନ୍କୁ ଚୁକ୍ତି କରିପାରିବେ, ସେଥିପାଇଁ ସାହାଯ୍ୟ କର। ତୁମେ ପଥ ପ୍ରଦର୍ଶକ ପରମେଶ୍ୱର ଅଟ, ତୁମେ ପଥ ଖୋଲ ପିତା। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ପିତା। ଆଗାମୀ ଦିନରେ ତୁମେ ଏହି ପ୍ରାର୍ଥନାକୁ ଶୁଣିକି, ତାଙ୍କରି ପ୍ରାର୍ଥନା ରିକ୍ୱେଷ୍ଟକୁ ଦେଖିକି ପିତା, ତୁମେ ତାଙ୍କ ଜୀବନରେ କାର୍ଯ୍ୟ କରିବ, ତୁମେ ସାହାଯ୍ୟ କରିବ। ଯୀଶୁଙ୍କ ନାମରେ ପ୍ରତ୍ୟେକ ପ୍ରୋବ୍ଲେମ ତାଙ୍କରି ଜୀବନରୁ ଚାଲିଯିବ, ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପବିତ୍ର ପରମେଶ୍ୱର, ଆଉ ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା ଯେ ତାଙ୍କର ସନ୍ତାନମାନେ ଆଗକୁ ବଢ଼ିବା ପାଇଁ ସେମାନେ ଚିନ୍ତିତ ଅଛନ୍ତି। ସେମାନେ ପରମେଶ୍ୱର ଗୋଟିଏ ଚାକିରି କରାଇବା ପାଇଁ ଚାହୁଁଅଛନ୍ତି। ହେ ପବିତ୍ର ପରମେଶ୍ୱର, ତୁମେ ଦୟା କର, ତୁମେ ସାହାଯ୍ୟ କର ପିତା। ତାଙ୍କର ସନ୍ତାନମାନେ ଯଦି ଚାକିରି କରିବା ପାଇଁ ଚାହୁଁଅଛନ୍ତି, ଇଣ୍ଟରଭ୍ୟୁ ଦେଉଅଛନ୍ତି, ଏକ୍ଜାମ୍ ଦେଉଅଛନ୍ତି, ଅନେକ ସ୍କିଲ୍ ଶିଖୁଅଛନ୍ତି, ତାହେଲେ ସେମାନଙ୍କର ଜୀବନରେ ତୁମରି ଅନୁଗ୍ରହ।
ଅନୁଗ୍ରହ, ତୁମରି ଆଶିଷ ପ୍ରଦାନ କର ପିତା, ଯେପରିକି ତୁମରି ସେହି ସାହାଯ୍ୟରେ ସେମାନେ ଚାକିରି କରିବେ ଆଉ ତୁମକୁ ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ହେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା, ତୁମରି ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର, ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ପ୍ରଦାନ କର ପିତା। ହାଲେଲୁୟା। ତୁମେ ସେମାନଙ୍କୁ ପରିଶ୍ରମ କରିବାର ଶକ୍ତି ପ୍ରଦାନ କର। ଶୈତାନର ପ୍ରତ୍ୟେକ ବନ୍ଧନକୁ ତୁମେ ତୋଡ଼ି ଦିଅ ପିତା, ଆଉ ତାଙ୍କ ପାଇଁ ଉନ୍ନତି ଆଉ ବରକତର ପଥ ଖୋଲ, ଜବ୍ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା, ଧନ୍ୟବାଦ। ହଁ ପବିତ୍ର ପରମେଶ୍ୱର, କେତେ ଲୋକ ବିଦେଶରେ ରହିଅଛନ୍ତି, ତାଙ୍କ ପରିବାର ଠାରୁ ଦୂରରେ ଅଛନ୍ତି, ତାଙ୍କର ସନ୍ତାନମାନଙ୍କ ଠାରୁ ଦୂରରେ ଅଛନ୍ତି। ବହୁତ ଦୁଃଖର କଥା ପିତା, କେବଳ ପଇସା ପାଇଁ ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେମାନେ ଦୂରରେ ରହିକି ପିତା ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି ତାଙ୍କର ପରିବାର ପାଇଁ। ତୁମେ ସେମାନଙ୍କୁ ସାହାଯ୍ୟ କର। ଅନେକ ପ୍ରକାର ଦୁଃଖ କଷ୍ଟ, ରୋଗ ବ୍ୟାଧି, ଶତ୍ରୁ ଶୈତାନ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ତୁମେ ରକ୍ଷା କର। ତୁମରି ପ୍ରସାରିତ ବାହୁରେ ଆବରି ରଖ ବୋଲି ପ୍ରାର୍ଥନା କରୁଅଛି ପିତା। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ହେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା, ସେ ବିଦେଶରେ ରହିଥିବା ଲୋକମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଯେପରିକି ଉତ୍ତମ ଭାବରେ କାର୍ଯ୍ୟ କରିପାରିବେ, ଉତ୍ତମ ଭାବରେ ପରମେଶ୍ୱର ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅର୍ଥ ପାଇପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର ପିତା। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ଆଉ ଜଣେ ତୁମରି ଦାସ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ଯେ ପରମେଶ୍ୱର ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ, ଉତ୍ତମ ଜୀବନ ଦେବା ପାଇଁ ସେ ବହୁତ ଚେଷ୍ଟା କରୁଅଛନ୍ତି, ହେଲେ ତାଙ୍କରି ହସ୍ତରେ ଉନ୍ନତି ଆସିପାରୁନାହିଁ, ତାଙ୍କରି ହସ୍ତରେ ବରକତ ଆସୁନାହିଁ। ପିତା, ତୁମେ ସାହାଯ୍ୟ କର ତାଙ୍କୁ, ତୁମେ ଅନ୍ୟ ଅନ୍ୟ କାର୍ଯ୍ୟ ତାଙ୍କୁ ଦିଅ ପିତା, ଯେପରି ସେହି କାର୍ଯ୍ୟମାନେ ସେ କରିବେ ଆଉ ପରମେଶ୍ୱର ଉତ୍ତମ ଭାବରେ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରିବେ, ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ସାହାଯ୍ୟକାରୀ ପିତା ପରମେଶ୍ୱର, ସେ ଜବ୍ ଖୋଜୁଅଛନ୍ତି, ପାର୍ଟ ଟାଇମ୍ ଜବ୍ ତାଙ୍କୁ ମିଳିଅଛି ପିତା, ହେଲେ ସେ ଆହୁରି ଜବ୍ ଖୋଜୁଅଛନ୍ତି, ତୁମେ ତାଙ୍କୁ ଉତ୍ତମ ଜବ୍ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ଜୀବିତ ପିତା ପରମେଶ୍ୱର, ହେ ସାହାଯ୍ୟକାରୀ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଗୌରବ ସମ୍ଭ୍ରମ ତୁମରି ସଦା ସର୍ବଦା ହଉ ପିତା। ତାଙ୍କରି ନାମରେ, ତାଙ୍କରି ଜୀବନରେ ତୁମରି ନାମ ଉଚ୍ଚ ହଉ, ତୁମରି ମହିମା ହଉ। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ଯେତେ ବି ବୃଦ୍ଧ ମାତା ପିତା ଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ତାଙ୍କର ଅଣ୍ଟା ବ୍ୟଥା, ଗୋଡ଼ ବ୍ୟଥା, ମୁଣ୍ଡ ବ୍ୟଥା, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟଥାକୁ ଯୀଶୁଙ୍କ ନାମରେ ଦୂର କରୁଅଛୁ ପିତା। ଏହି ସମୟ, ଏହି ବୃଦ୍ଧତାର ସମୟ, କେବଳ ତୁମେ ହିଁ ତାଙ୍କର ସାହାରା, ତୁମେ ହିଁ ତାଙ୍କର ଭରସା, ତୁମେ ହିଁ ତାଙ୍କର ବଳ ଓ ଶକ୍ତି ଅଟ ପିତା। ତୁମେ ସେମାନଙ୍କର ସଙ୍ଗ ସଙ୍ଗରେ ସଦା ସର୍ବଦା ଲାଗି ରୁହ। ତାଙ୍କର ପ୍ରତ୍ୟେକ ଚିନ୍ତାର ଭାରକୁ ତୁମେ ନିଅ ପିତା। ଜୀବନ ଥିବା ପର୍ଯ୍ୟନ୍ତ ତୁମରି ସ୍ତୁତି ଆରାଧନା କରି କରି ନିଜର ଜୀବନ ଯାପନ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯେତେ ବି ବିଜନେସ୍ କରୁଅଛନ୍ତି ପିତା, ବିଜନେସ୍ ଚାଲୁନାହିଁ ବୋଲିକି ଚିନ୍ତିତ ଅଛନ୍ତି, କେଉଁ ପ୍ରକାରେ ଆଗକୁ ବଢ଼ାଇବୁ ବୋଲି ଚିନ୍ତିତ ଅଛନ୍ତି, କେଉଁ ପ୍ରକାରର ବିଜନେସ୍ ଆରମ୍ଭ କରିବୁ ବୋଲି ଚିନ୍ତିତ ଅଛନ୍ତି, ପ୍ରତ୍ୟେକ ଚିନ୍ତାକୁ ତୁମରି ହସ୍ତରେ ସମର୍ପଣ କରୁଅଛୁ ପିତା। ପ୍ରତ୍ୟେକ ଚିନ୍ତାକୁ ତୁମେ ଦୂର କର, ଜ୍ଞାନ ଓ ବୁଦ୍ଧି ପ୍ରଦାନ କର ପିତା, ଯେପରିକି ପରମେଶ୍ୱର ତାଙ୍କରି ଜ୍ଞାନ, ତାଙ୍କରି ବୁଦ୍ଧି ଏହି ପ୍ରକାରେ ବୃଦ୍ଧି ହେବ ଯେ ତାଙ୍କର ବିଜନେସ୍ ଆଗକୁ ବଢ଼ିପାରିବ, ଆଗକୁ କେଉଁ ପ୍ରକାରେ ବଢ଼ାଇବ ବୋଲି ସେମାନେ ଜାଣିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଶୈତାନର ପ୍ରତ୍ୟେକ ରୁକାବଟକୁ ଯୀଶୁଙ୍କ ନାମରେ ଦୂର କରୁଅଛୁ। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ଆଉ ଯେତେ ଲୋକ ଅପରେସନ୍ ହୋଇଅଛନ୍ତି ପରମେଶ୍ୱର, ସେମାନଙ୍କୁ ତୁମକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ତାଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର, ସହ୍ୟ କରିବାର ଶକ୍ତି ପ୍ରଦାନ କର। ତାଙ୍କର ପଇସା ପତ୍ରର ଯଦି ଅଭାବ ଅଛି, ତାହେଲେ ତୁମେ ତାଙ୍କୁ ଯୋଗାଅ, ତାଙ୍କୁ ପଥ ପ୍ରଦର୍ଶକ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ଜ୍ୟୋତିର ସନ୍ତାନମାନେ ଅଟନ୍ତି, ଆଲୋକର ସନ୍ତାନମାନେ ଅଟନ୍ତି, ସେମାନେ ତୁମରି ସନ୍ତାନ ଅଟନ୍ତି ପିତା। ଆଉ ତୁମରି ସନ୍ତାନମାନଙ୍କୁ ତୁମେ କେବେ ହେଁ ଦୁଃଖରେ ଛାଡ଼ିବ ନାହିଁ, କେବେ ହେଁ ନିରାଶାରେ।
ଛାଡ଼ିବ ନାହିଁ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଯେତେ ଲୋକ ପରମେଶ୍ୱର ଶତ୍ରୁକୁ ଭୟ କରି ଚିନ୍ତିତ ଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଶତ୍ରୁର ମୁଖକୁ ତୁମେ ବନ୍ଦ କର। ଶତ୍ରୁର ଅସ୍ତ୍ର ଶସ୍ତ୍ରକୁ କାର୍ଯ୍ୟ ନ ଆସିବା ପାଇଁ ତୁମେ ସାହାଯ୍ୟ କର। ଶତ୍ରୁ ପରମେଶ୍ୱର କୌଣସି ପ୍ରକାରେ ପ୍ଲାନ୍ କରିବ ଆଉ ତାର ପ୍ଲାନ୍ କେତେ କେବେ ହେ ସଫଳ ନ ହଉ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ। ଏହି ପ୍ରକାରେ ତୁମରି ବିଶ୍ୱାସରେ ଆହୁରି ଅନେକ ଲୋକ ଆସିବେ, ପ୍ରାର୍ଥନା କରିବେ, ପ୍ରାର୍ଥନା ରିକ୍ୱେଷ୍ଟ ଦେବେ। ତାଙ୍କର ଇଚ୍ଛା ଯେପରି ପୂର୍ଣ୍ଣ ହେବ, ତାଙ୍କରି ପ୍ରାର୍ଥନା ଯେପରି ଶୁଣାଯିବ, ତାଙ୍କରି ଦୁଃଖ ଯେପରି ଦୂର ହେବ, ତାଙ୍କରି ଚିନ୍ତା ଯେପରି ଦୂର ହେବ, ତାଙ୍କର କ୍ରନ୍ଦନ ଯେପରି ମିଟିବ, ଆନନ୍ଦରେ ପରିଣତ ହେବ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା, ତୁମେ ମହାନ ଅଟ, ତୁମେ ସାହାଯ୍ୟକାରୀ ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ଯେଉଁମାନଙ୍କର ମ୍ୟାରେଜ୍ ହୋଇକି 5 ବର୍ଷ 10 ବର୍ଷ ବିତିଗଲା ପିତା, ହେଲେ ତାଙ୍କ ଜୀବନରେ ସନ୍ତାନ ପ୍ରାପ୍ତ ହୋଇନାହିଁ, ସେମାନଙ୍କୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସେମାନଙ୍କର ଜୀବନରେ ତୁମେ ସନ୍ତାନ ପ୍ରାପ୍ତ କରିବାର ଶକ୍ତି ପ୍ରଦାନ କର। ପ୍ରତ୍ୟେକ ଦୁଃଖକୁ ଦୂର କର। ଜଗତ ତାଙ୍କୁ ଗୋଟିଏ ନାମ ଦେଇଥାଏ ପିତା, ସେହି ନାମକୁ ଶୁଣିକି ସେମାନେ ଆହୁରି ଦୁଃଖିତ ହୋଇଥାନ୍ତି। ଲୋକେ ଅନେକ ପ୍ରକାର କଥା କହିଥାନ୍ତି, ଲୋକେ ଅନେକ ପ୍ରକାରର ଲଜ୍ଜା ଅପମାନ ଦେଇଥାନ୍ତି। ତୁମେ ସେମାନଙ୍କୁ ସାହାଯ୍ୟ କର। ସେମାନଙ୍କୁ ସେହି ପ୍ରକାର ନାମ ନେବାକୁ ନ ଦିଅ ପିତା। ତୁମେ ସେମାନଙ୍କର ଜୀବନରେ ଆସନ୍ତା ବର୍ଷରେ ଗୋଟିଏ ସନ୍ତାନ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। ପବିତ୍ର, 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 ମହାପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ ପିତା। ସଦା ସର୍ବଦା ତୁମରି ଗୁଣଗାନ କରୁଥିବୁ, ସଦା ସର୍ବଦା ତୁମରି ନାମକୁ ନଉଥିବୁ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ତୁମରି ନାମକୁ ସ୍ମରଣ କରିବୁ, ମନ ଓ ଆତ୍ମାର ସହିତ ତୁମରି ସ୍ତୁତି ଆରାଧନା କରିବୁ, ତୁମରି ମହିମା କରିବୁ ପିତା। ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଅନ୍ଧକାର ପଥରେ ନ ଯାଇ ତୁମରି ଜ୍ୟୋତିର ପଥରେ ଆସିବୁ, ତୁମରି ହସ୍ତକୁ ଧରିକି ଚାଲିବୁ, ତୁମରି ବାକ୍ୟ ଅନୁସାରେ ନିଜର ଜୀବନ ଯାପନ କରିବୁ, ତୁମରି ବାକ୍ୟକୁ ପାଳନ କରିବୁ, ତୁମରି ବାକ୍ୟର ପ୍ରତ୍ୟେକ ଶବ୍ଦର ଗଭୀରତାକୁ ବୁଝିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ, ତୁମେ ଜ୍ଞାନ ଓ ବୁଦ୍ଧି ପ୍ରଦାନ କରିବାର ପରମେଶ୍ୱର ଅଟ, ଅନ୍ଧକୁ ଦୃଷ୍ଟି ଦାନ ଦେବାର ପରମେଶ୍ୱର ଅଟ, ଲଙ୍ଗଡ଼ାକୁ ଚଲାଇବାର ପରମେଶ୍ୱର ଅଟ, ଗୁଙ୍ଗାକୁ କହିବାର ଶକ୍ତି ଦେବାର ପରମେଶ୍ୱର ଅଟ, ମୃତ୍ୟୁକୁ ଜୀବନ ଦାନ ଦେବାର ପରମେଶ୍ୱର ଅଟ। Hallelujah, hallelujah, hallelujah. ବହରାକୁ ଶୁଣିବାର ଶକ୍ତି ପ୍ରଦାନ କରିବାର ପରମେଶ୍ୱର ଅଟ, ଅନ୍ଧକାରରେ ରହୁଥିବା ଲୋକଙ୍କୁ ଆଲୋକ ଦେବାର ପରମେଶ୍ୱର ଅଟ। ତୁମେ ଅବ୍ରାହମ, ଇସାହାକ, ଯାକୁବଙ୍କ ପରମେଶ୍ୱର, ତତ୍ସହିତ ଆମ ସମସ୍ତଙ୍କ ପରମେଶ୍ୱର ମଧ୍ୟ ଅଟ। ଆଉ ଆମମାନଙ୍କର ସଙ୍ଗ ସଙ୍ଗରେ ରହିଅଛ, ଅନେକ ପ୍ରକାର ଆପଦ ବିପଦରୁ ରକ୍ଷା କରୁଅଛ, ଅନେକ ପ୍ରକାର ଆକ୍ସିଡେଣ୍ଟ, ଖାତରା, ରୋଗ ବ୍ୟାଧିରୁ ରକ୍ଷା କରୁଅଛ। ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ଆମ ସମସ୍ତଙ୍କ ସଙ୍ଗ ସଙ୍ଗରେ ତୁମେ ଲାଗି ରହିଅଛ, ତୁମରି ପ୍ରସାରିତ ବାହୁରେ ଆବରି ରଖିଅଛ, ସେଥିପାଇଁ ତୁମରି ମହାନ ନାମରେ କୋଟି ଧନ୍ୟବାଦ ଦେଉଅଛୁ। ଅନେକ ପ୍ରକାର ଅଭାବକୁ ତୁମେ ଦୂର କର, ଅନେକ ଜରୁରତକୁ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଅଛୁ ପିତା। ହାଲେଲୁୟା। ତୁମରି ରୋଶନୀ ସଦା ସର୍ବଦା ଆମ ସମସ୍ତଙ୍କ ମସ୍ତକରେ ବର୍ତ୍ତାଅ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ମହାପବିତ୍ର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ସ୍ତୁତି ମହିମା ସଦା ସର୍ବଦା ହଉଥାଉ ପିତା। ଗ୍ଲୋରି। ଧନ୍ୟବାଦ ପରମେଶ୍ୱର, ଆମ ସମସ୍ତଙ୍କ ପ୍ରାର୍ଥନାକୁ ତୁମେ ଶୁଣିଲ, ସମସ୍ତଙ୍କର ଚିନ୍ତାକୁ ଦୂର କରିଅଛ, ସମସ୍ତଙ୍କର ଦୁଃଖକୁ ଦୂର କରିଅଛ, ସମସ୍ତଙ୍କର ହୃଦୟକୁ ତୁମେ ଜାଣିଅଛ, ସମସ୍ତଙ୍କର ପ୍ରାର୍ଥନାର ଉତ୍ତର ଆସି ସାରିଅଛି ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। ହାଲେଲୁୟା।